ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡକୁ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ବନେଇବାର କାରଣ ହେଲା ଯେ ଆପଣଙ୍କୁ ଇନଫର୍ମ କରିଦେବା ପାଇଁ ଯେ OPSC ତରଫରୁ ଯେଉଁ ନୋଟିଫିକେସନ ଆସିଥିଲା ASO କୁ ନେଇକି, ଯାହାକି ଆସିଷ୍ଟାଣ୍ଟ ସେକ୍ସନ ଅଫିସରକୁ ନେଇକି ଯେଉଁ ନୋଟିସ୍ ଆସିଥିଲା, ତ ସେଥିପାଇଁ ଆଜିଠାରୁ ଆପଣ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ ASO ପାଇଁ। ଏବଂ ସେଥିପାଇଁ ୱେବସାଇଟ୍ ରହିଛି opsc.gov.in। ତ ଏଇ ୱେବସାଇଟକୁ ଭିଜିଟ୍ କରିକି ଆପଣ ଅନଲାଇନ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ତା ସହିତ ଯଦି ଏଇ ASO ର ଟୋଟାଲ ପ୍ରୋସେସ ନୋଟିଫିକେସନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଭିଡ଼ିଓ ଅଛି, ଦେଖିପାରିବେ। ତା ସହିତ ସେଇ ଭିଡ଼ିଓର ଲିଙ୍କ ମଧ୍ୟ ଡିସ୍କ୍ରିପସନରେ ରହିଛି, ଆପଣ ଭିଜିଟ୍ କରିକି ଡିଟେଲ୍ସ ଦେଖିପାରିବେ। ତା ସହିତ ଆଜିଠାରୁ ଅନଲାଇନରେ ଆବେଦନ ଆରମ୍ଭ ହୋଇଯାଇଛି ଏବଂ କ୍ଲୋଜିଂ ଡେଟ୍ ରହିଛି 9/11/2018, ଅର୍ଥାତ୍ ଆଜିଠାରୁ ଆପଣ ନଭେମ୍ବର 9 ତାରିଖ ଭିତରେ ଏହାକୁ ଆବେଦନ କରିପାରିବେ। ତା ସହିତ ପେମେଣ୍ଟ କରିବାର ଶେଷ ତାରିଖ ରହିଛି 13/11/2018। ତ ଆପଣମାନେ ଜଲ୍ଦି ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆବେଦନ କରିନିଅନ୍ତୁ। ଆବେଦନ କରିବା ପାଇଁ ବହୁତ ହି ସିମ୍ପଲ ପ୍ରୋସେସ ରହିଛି। ଆପଣ opsc.gov.in ୱେବସାଇଟକୁ ଭିଜିଟ୍ କରିବେ, ଦେନ୍ ସ୍କ୍ରୋଲ କରିନେବେ, ଲେଫ୍ଟ ସାଇଡ୍ରେ ଅପସନ୍ ରହିଛି ଆପ୍ଲାଏ ଅନଲାଇନ୍, ତ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ଆସିଯିବ ଆପ୍ଲାଏ ପାଇଁ ଇଣ୍ଟରଫେସ୍ ଆସିଯିବ। ସେଠି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ପେଜ୍ ଆସିଯିବ। ବହୁତ ହି ସିମ୍ପଲ ପ୍ରୋସେସ୍ ରହିଛି, ଫିଲ୍ଅପ୍ କରିନେବେ। କିନ୍ତୁ ଧ୍ୟାନ ଦେବେ, ଯେତେବେଳେ ଆପଣ ଫଟୋ ଏବଂ ସିଗ୍ନେଚର ଏବଂ ଲେଫ୍ଟ ଥମ୍ ଇମ୍ପ୍ରେସନ ଅପଲୋଡ କରିବେ, ସେଇ ସମୟରେ ଟିକେ ଧ୍ୟାନ ଦେବେ, ଯେମିତିକି ସାଇଜ୍ ଠିକ୍ ରହିବା ଦରକାର। ଯେମିତିକି ଫଟୋ ପାଇଁ ରହିଛି 20 କେବିରୁ 100 କେବି ଏବଂ ସିଗ୍ନେଚର ପାଇଁ ରହିଛି ମଧ୍ୟ 20 କେବିରୁ 100 କେବି ଏବଂ ଲେଫ୍ଟ ଥମ୍ ଇମ୍ପ୍ରେସନ ପାଇଁ ରହିଛି 10 କେବିରୁ 100 କେବି। ତ ସାଇଜ୍ ଉପରେ ଟିକେ ଧ୍ୟାନ ଦେବେ, ସାଇଜ୍ ଠିକ୍ସେ ବନାଇବେ, ଦେନ୍ ଅପଲୋଡ କରିବେ। ଏବଂ ଅପଲୋଡ ଠିକ୍ସେ ହେଲା ନାହିଁ ଦେଖିବେ। ଯଦି ଠିକ୍ସେ ଅପଲୋଡ ହେବନି କିମ୍ବା ସାଇଜରେ ଯଦି ପ୍ରୋବ୍ଲେମ ରହିଲା, ତାହେଲେ ଆପ୍ଲିକେସନକୁ ସେମାନେ ରିଜେକ୍ଟ କରିଦେବେ, ସେଠି ମଧ୍ୟ ଇଣ୍ଡିକେଟ୍ ସେମାନେ କରିଛନ୍ତି। ତେଣୁ ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ବାସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡେଟ୍। ତେଣୁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଏଜୁକେସନାଲ ରିଲେଟେଡ୍ ସମସ୍ତ ଇନଫର୍ମେସନ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ସେୟାର କରିକି ସମସ୍ତଙ୍କୁ ମଧ୍ୟ ଜଣାଇଦେବେ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।